ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ଶ୍ରୁତି ଆଣ୍ଡ ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍ ଆର୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍, ଲାଇକ୍ ବଟନ୍କେ ଟିକେ ଦବେଇ ଦଉନ୍ ଆରୁ ପ୍ଲିଜ୍ ଟିକେ କମେଣ୍ଟ କରୁନ୍। ଆରୁ ଦେଖ, ଏଇଟା ସ୍ନେହା ଯାଇଥିଲା, ଇହାଦେ ଟାଇମ୍ ହେଇଗଲାନ 11 ବାଜବାର ଲାଗି 10 ମିନିଟ୍ ଅଛେ। ଆଉ ଇହାଦେ ନେଇକେ ମୁଇଁ ଏଇଟା କୋବି ଶାଗ ଘିନିଥିଲି ଯେ ଟିକେ ବାଛୁଛେ। ଦେଖ ଦେଖ, ସବୁଦିନ ମୁଇଁ ଆପଣମାନକେ ଶାଗ ଦେଖଉଛେ, ଆପଣମାନେ ବୋର୍ ହେଇଯାଇଥିବେ ନା ଶାଗ ଦେଖି ଦେଖି। ଆରୁ ଇହାଦେ ନେଇକେ ମୁଇଁ କପଡ଼ା କୁପଡ଼ି କାଚିଦେଲି ସବୁ, ଆର୍ ମୋର୍ ଶାଢ଼ୀ ଦୁଇଟାରେ ଅଠା ଦେଲି, ଟିକେ ବାଗର ସୁଟିଂ କରିଛେଁ। ଆଉ ଅଠା ଦେଲି ଯେ ନିକେ ମୁଇଁ ଉପରକେ ଯାଇନି ପାନି ଛାତ ଉପରକେ ବୋଇଲେ ଆମ ଦୁଇ ନିନି ମାନେ ନେଲେ ଆରୁ ଉପରେ ଶୁଖେଇ ଦେଇଛନ୍। ମୋର୍ ଶାଢ଼ୀ ମାନେ ଦୁଇଟା ଶୁଖେଇଛନ୍ ଉପରେ। ଆରୁ ମୁଇଁ ଇହାଦେ ଏଇଟା ଶାଗ ବାଛୁଛେଁ, ଭାତ ବି ହେଇଯାଉଛେ ନ। ଇହାଦେ ଶାଗ ବନାମି ଆଉ ସେମି ବନାମି, ଆଉ କିଛି ନି ବନାନ, ଶାଗ ଆରୁ ସେମି ବନେଇଦେମି ବୋଲି ଭାବୁଛେଁ। ଡାଲି ଟିକେ ଅଛେ, ହେଇଯିବା ନ ଆଜିଟା। ଆଉ ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଆପଣମାନକେ ଦେଖଉଛେଁ ଶାଗର ରେସିପି ଟିକେ, ଆପଣମାନେ ଦେଖିବେ, କୋବି ଶାଗର ରେସିପି ଦେଖାମି। ଆରୁ କାଣା କହିବି, ଖରା ତ ବହୁତଟେ ହେଲାନ, ଥଣ୍ଡା ବି ଟିକେ ଟିକେ ଲାଗୁଛେ, ବାକି ଖରା ବି ବହୁତଟେ ଚିଉଛେ। ମୁଇଁ ଇହାଦେ କପଡ଼ା ଟିକେ କାଚିଦେଲି ଯେ ନି କହନା ଯେନ୍ତା ଲାଗିଯାଉଛେ ଯେ। ଆରୁ ସ୍ଲିପ୍ସା ଗାଧଲାନ କାରେ? ହଁ, ପହିଲା ତାର ସ୍ୱେଟର ଇଟା କରବା, ମୁଇଁ ବୁତରେଇ ଦେଇଛେଁ, ବୁତରେଇ ଦେଇଛେଁ। ହେଁ, କହିଦେ ଯା, ଜଲ୍ଦି କାଟବ, ଟାଇମ୍ ହେଲାନ, ଫିର୍ କ୍ଲାସ୍ କରବ। ଇହାଦେ ଆଜ୍ଞା ଆସିବେ ତ, ଛୁଆମାନେ ବି କ୍ଲାସ୍ କରୁଛନ୍, 11, 11:30 ବଜେରୁ 12 ବଜେ ତକ୍ କ୍ଲାସ୍ କରୁଛନ୍। ବୋଇଲେ ଇହାଦେ କ୍ଲାସ୍ କରବେ ଆରୁ ଆଜ୍ଞା ବି ଆସୁଥିବେ ନ ସ୍କୁଲର। ଦେଖ, ଆମର ରନ୍ଧା ଘର ତ ଯେତେ ଜଞ୍ଜାଲ ହେଇଯାଇଛେ, ରୁଟି ରୁଟା ତରକାରୀ ବନାଲି ଆର୍ ମୁଇଁ ସଫା ସୁତର ନି କରବାର୍ ତାଲି, ଆପଣମାନେ କିଛି ନି ଭାବବେ। ଦେଖୁନ୍ ଏଇଟା ଯେନ୍ତା ହେଇଛି ଯେ ନି କହନ। ଏଇଟା ଭାତ ହେଇଗଲାନ, ମୁଇଁ ଭାତ ଗାଲି ଦେସି। ଆରୁ ସବୁ ପୁରା ଯାତ୍ରା ହେଇଯାଇଛେ ଘର। ଦେଖ, ଦେଖିଲେ ଆମ ରନ୍ଧା ଘରକେ ସମାନ ନିନ, କିଏ ବି ଦେଖିଦେଲେ ପଲେଇ ଯିବେ ଘରୁ। କିଏ ଆସିଥିବେ ବୋଇଲେ ଯଦି ଦେଖିଦେଲେ ନି ରହନ। ମୁଇଁ ସବୁକେ ସଜାସଜି ଟିକେ କରସି, ରଖି ରୁଖା ଦେସି, ସବୁ ସଫା ସୁତର ଟିକେ କରିଦେସି। ଭାତ ଆଉ ଏଇଟା ସେମି ବି ଦେଖ, ଏଇଟା ବାଛି ସାରିଲି ନ। ଏଥିରେ ବାଇଗଣ ଆଉ ସେମି ବେଶ କରମି ନା କି ଆଲୁ ମିଶାମି?
ନାଇଁ।
ଏଇଟା ଛୁଆମାନେ ବୋଲଛନ୍ ଆଲୁ ନି ମିଶା ବୋଲଛନ୍, ଆଲୁ ଟିକେ ମିଶାମି ବାକି ଏଇଟା ସେମି। ଆରୁ ମୁଇଁ ଇହାଦେ ଟିକେ ଥ୍ରେଡ଼ିଂ ବି ହେବାର ଅଛି ମତେ, ଆସିବେ ଆମର ଏ ପାଖର ବୁଇ ଗୁଟେ କରସନ୍ ବେଲେ ସେମାନକେ ମୁଇଁ କହିଛେଁ ଆସିବ ବୋଲିକିରି, ଫୋନ୍ କରିଥିଲି, ଆସିବେ। ଆରୁ ଥ୍ରେଡ଼ିଂ ଟିକେ ହେବାର ଅଛି। ଠିକ୍ ଅଛେ, ମୁଇଁ ଆପଣମାନକେ ପରେ ଭେଟୁଛେଁ, ରେସିପି ଦେଖାମି ଶାଗର। ଦେଖ, ମୁଇଁ ଏଇଟା ତେଲ ଦେଇଦେନି ଆରୁ କୋବି ଶାଗ ବନାମି ଇହାଦେ। କଞ୍ଚା ମିର୍ଚା ଟିକେ ଦେଇଦେନି ଆରୁ ସୁରଷୋ ଟିକେ ଫୁଟେଇଦେନି। ଆରୁ ଇହାଦେ ନିକେ ମୁଇଁ ବାଦାମ ବଟା ରଖିଛେଁ, ଏଇଟା ବାଦାମ ବାଟିକି ରଖିଛେଁ ଆର୍ ଏଟାକେ ଦେଇଦେମି। ଦେଖ, 2 ମିନିଟ୍ ଘାଣ୍ଟି ଦେମି। ତାରପରେ ଏଥିରେ ନିକେ ପାତଲଘଣ୍ଟା କାଟିକିରି ରଖିଛେଁ, ପାତଲଘଣ୍ଟାକେ ବି ଲଗେଇଦେନି। ଆରୁ ଇହାଦେ ଘାଣ୍ଟି ଦେମା। ଇନେ ଟିକେ ନୁନ୍ ପକାବାର ଅଛେ, ଇହାଦେ ନୁନ୍ ଟିକେ ପକେଇଦେମି। ଆରୁ ଏଟାକେ ଢାକିଦେଲେ ବି ହେବା, ନି ଢାକିଲେ ବି ହେବା, ଏନ୍ତା ସିଝିଯିବା। ଏଥର ପାତଲଘଣ୍ଟା ତ ପୁରା ବିଲି ଯାଉଛେ, ସିଝିଯିବା। ସେଆଡ଼େ ମୁଇଁ ସେମି ସିଝେଇଥିନି, ହେଟା ସେମି ଟିକେ ରାନ୍ଧମି ବୋଇଲି, ଆରୁ ପୁରା ବଢ଼ିଆ ଫ୍ରେଶ୍ ସେମି ଥିଲା। ଆରୁ ଏଇଟା ଢାକି ଦେଇଛେଁ ଫିର୍ ବି ପାତଲଘଣ୍ଟା ବିଲବା ବୋଲିକିରି। ଆର୍ ସେମି ଦେଖ ସିଝେଇଛେଁ, ତାପରେ ସେମି ରାନ୍ଧମି। ତାପରେ ଦେଖ, ଢାକନ୍ କାଢ଼ିଦେଲିନ, ଏଇଟା ବିଲି ଗଲାନ। ଇହାଦେ ନିକେ ଏଥିରେ ଦେଇଦେମି, ଶାଗ୍ ଦେଇଦେମି ଆରୁ ଫେର୍ ଟିକେ 5 ମିନିଟ୍ ବାଗୁ ବସେଇଦେମି। ସବୁ ପୁରା ମିଶିଯିବା, ଶାଗ୍ ବି ଟିକେ ଲଟର୍ ପଟର୍ ହେଇଯିବା ବୋଲେ ତ ଲଟର୍ ପଟର୍ ହେଲେ ଭଲ୍ ଲାଗ୍ସି ଶାଗ୍। ଆରୁ ହେନ୍ତା ଡେଣଗା ଡେଣା ଥିଲେ ଭଲ୍ ନାଇଁ ଲାଗେ ବୋଲେ ସେଥିର୍ଲାଗି ନିକେ ପୁରା ସବୁ ମିଶିଯିବା, ମିକ୍ସ ହେଇକରି ବୋଲେ ଭଲ୍ ଲାଗ୍ବା ସିଝିକରି। ଆରୁ ମୁଇଁ ଏନ୍ତା ରାନ୍ଧସି ଶାଗ୍, କମେଣ୍ଟରେ ବତାବେ କେନ୍ତା ଲାଗ୍ବା ମୋର୍ ଶାଗ୍ ରନ୍ଧା ରେସିପି ଟିକେ ଦେଖିକିରି ବତାବେ। ଆରୁ ଏଦେ ହେଇଯାଉଛେ ନ, ଆର୍ ଟିକେ ପାଏନ୍ ଅଛେ ତାଲି ପାଏନ୍ ଟିକେ ମରବାର୍ ପଡ଼ବା। ପାଏନ୍ ଟିକେ ପୁରା ଶୁଖା ହେବା, ଲଟର୍ ପଟର୍ ହେବା ବୋଇଲେ ଯାଇକିରି ଭଲ୍ ଲାଗ୍ବା। ମୁଇଁ ଏଥିରେ ବଡ଼ି ନି ଦେଇନ, ବଡ଼ି ବି ଲଗାସନ୍ ଯେ ମୁଇଁ ବଡ଼ି ନି ଦେଇନ ଆକ୍ଚୁଆଲି। ଆରୁ ଦେଖ, ଶାଗ୍ ପୁରା ହେଇଗଲା, ଲଟର୍ ପଟର୍ ହେଇଗଲା ଶାଗ୍। ଦେଖ, ଠିକ୍ ଅଛେ, ମୁଇଁ ଏନ୍ତା ରାନ୍ଧିଛେଁ, କେନ୍ତା ଲାଗ୍ବା ଯେ ଚାଲୁନ୍ ଆସୁନ୍ ଖାଏମା। ଆଉ ତାପରେ ମୁଇଁ ଇଆଡ଼େ ସେମିକେ ଟିକେ ରାନ୍ଧମି। ଆରୁ ଦେଖ, ସେମି ବି ରାନ୍ଧି ସାରି ଦେଲିନ ଅଲରେଡ଼ି, ଦୁଇ ଆଡ଼େ ବସେଇଦେନି। ଆର୍ ସାଙ୍ଗେ ସାଙ୍ଗେ ଆପଣମାନେ ନି କହିବେ ଯେ ମୋର୍ କଢ଼େଇଟା କେନ୍ତା ଏନ୍ତା ଦିଶୁଛେ ବୋଲି। କଢ଼େଇଟା ଯେତେ ମାଜିଲେ ବି ନି ହେବାର୍। ମୁଇଁ ତ ପୁରା ହାରିଗଲିନ ମାଜି ମାଜି। ଲାଷ୍ଟକେ ଏଥର ବଦଲେଇ ଦେମି ବୋଲଛେଁ କଢ଼େଇକେ। କଲା ଦିଶି ଯାଉଛେ ବୋଲେ ଅସ୍କଟିଆ ଦିଶୁଛେ, ଦେଖିଲେ ମତେ ବୋଲବେ କିନି ପୁହୁରୀଟେ ରେ ବୋଲବେ। ସେଥିର୍ଲାଗି ମୁଇଁ ଏଇଟା ରାନ୍ଧା ରୁନ୍ଧି ସାରିଦେଲି। ଆର୍ ଦେଖ, ଆସିଲି ଆରୁ ମୋର୍ ଶାଢ଼ୀ ମାନକେ ସଫା କଲି, କପଡ଼ା ଲତା ବି ସଫା କଲି, ଅଧା ଶୁଖାଲି ନ। ଆର୍ ଶାଢ଼ୀ ଦୁଇଟାରେ ଅଠା ଦଉଛେଁ, ସମ୍ବଲପୁରୀ ଶାଢ଼ୀ ଦୁଇଟା ଥି ବୋଇଲେ ପୁରା ଗେବଗେବା ହେଇଗଲାନ। ପିନ୍ଧି ବୋଇଲେ ଦୁଇଥର ପିନ୍ଧିଦେବ ବୋଇଲେ ବି ସମ୍ବଲପୁରୀ ଶାଢ଼ୀ ଏକା ହେନ୍ତା ହେଇଯାଏସି, ଲଟକି ଯାଏସି, ହେତେ ଭଲ୍ ନି ହୁଏ। ହେଥିର୍ଲାଗି ମୁଇଁ ଅଠା ଦେଇକରି ଏକା ପିନ୍ଧସି। ଠିକ୍ ଅଛି, ଦେଖୁଁ ମୁଇଁ କେନ୍ତା କରି ଅଠା ଲଗଉଛେ ଯେ ଦେଖ। ଏଇଟା ଶ୍ରୁତି କେନ୍ତା କ୍ୟାମେରାକେ ହଲଉଛେ ଯେ ଦେଖ, ଆର୍ ହାତ୍କେ କେନ୍ତା କରୁଛେ ଯେ।
ହାଏ।
ମୁଇଁ ତାର୍ ପରେ ଅଠା ଲଗେଇ ସାରିନି ଶାଢ଼ୀରେ। ଆରୁ ଇହାଦେ ନିକେ ଏଇଟା ମୁଇଁ ଥ୍ରେଡ଼ିଂ କରି ହଉଛେଁ।
ଆର୍ ନିଖେନ ହେଟା।
ମତେ ଯିବାର ଅଛେ ବିହାଘର, ମୋର୍ ଭଞ୍ଜାର ବିହାଘର। ସେଥିର୍ ଲାଗି ମୁଇଁ 2-4 ମାସ ହେଲାନ ହେନ୍ତା ପଡ଼ିଥିଲି ପୁରା, ମୋର୍ ଦିହି ଭଲ୍ ନି ଥାଇ ବୋଇଲେ। ତାର୍ପରେ ଏଇଟା ଇହାଦେ ଚଉଲ୍ ଟିକେ ତଲେ ରହିଯାଇଥିଲା ତ 2 ଦିନ ହେଲାନ। ଆମେ କୁଟାର ଚଉଲ୍, ଟଙ୍କିଆ ଚଉଲ୍ ଆମକେ ମିଲସି, ଆରୁ ସେ ଚଉଲଟା ରହିଯାଇଥିଲା ତଲୁ, ଉପରକେ ନେଇ ଆନିଥି ବୋଲେ ଏଇଟା ଛୁଆମାନକେ ମୁଇଁ ଚାଲ ଉପରକେ ନେଇଯାଅ ବେଟା ବୋଲିକିରି ମୁଇଁ କହୁଛେଁ।
କେନ୍ତାଟା ଦେଖ, ଛୁରୀ ତତେ ନି ଦିଶବାରି କା?
ଆରୁ ମୁଇଁ ଏଇଟା ଭରି ଭରି ଦଉଛେଁ, ମୁଇଁ ତ ଆନି ନି ପାରେ।
ସଫାଟା ପୁରା।
ଏଇଟା ନେଇକେ ଗୋଟେ ପାର୍ସଲଟେ ଆସିଥିଲା। ଏଇଟା ଗଲା କାଲିର ଭିଡ଼ିଓ ଥିଲା ଏଇଟା। ମୁଇଁ ବୋଲେ ମୋର୍ କାଲି ନିକେ ମୋର୍ ଭିଡ଼ିଓଟା ଅପଲୋଡ଼ ହେଇସାରିଥିଲା ନ, ଏଇଟା ସନ୍ଧ୍ୟା ବେଲେ ଆସିଲା ବେଲେ ମୁଇଁ ସେ ଭିଡ଼ିଓଟାକେ ଏଇଟା ଆଜି ଦେଇଦେମି। ଆରୁ ଦେଖୁନ୍, ଏଇଟା ଗୋଟେ ମିଶୋରୁ ଆସିଥିଲା। ଆରୁ ଏଇଟା ତାର୍ ବାପାର ଆସିଥିଲା ତ ତାଙ୍କ କାଣା ମଗେଇଥିଲେ ଯେ ଏଇଟା ସେମାନେ ମୋତେ ଫୋନ୍ କଲେ, ଆରୁ ପାର୍ସଲ୍ ବାଲା ଆସିଛେ ବୋଲେ ମୁଁ ତଲକେ ଆନିଗଲି।
ଫ୍ରେଣ୍ଡସ୍, ଦେଖୁନ୍, ବାପାର ପାର୍ସଲ ଆସିছে। ଏଇଟା ସାର୍ଟ ଗୋଟେ ମଗେଇଥିଲେ।
ଦେଖ କେନ୍ତା ପୁତକୁଛେ ଆମେ ତିନିଟା। ପାର୍କେ ବାହାରି ଗଲା।
ଓ, ବଢିଆ ଅଛି।
ଦେଖୁନ୍।
ଏଇଟା ହେଲା 429 ଟଙ୍କା।
ଓ, ମସ୍ତ କପଡ଼ା।
ଦେଖୁନ୍ କେନ୍ତା ବାହାରିଛେ।
ବହୁତ ଭଲ।
ଆପଣ ମାନେ ବି ଦେଖି ପକଉନ୍।
ଓହୋ।
ଦେଖୁନ୍, ଭଲ ଦିଶୁଛେ।
ବହୁତ ଭଲ।
429 ରୁପି।
ମାତ୍ର 429 ରୁପିସ୍ ଅଛି। ଦେଖୁନ୍, କପଡ଼ାଟା ପୁରା ମସ୍ତ ଅଛି।
ମସ୍ତ ଅଛି।
ଆଉ ପକେଟ ବି ଅଛି, ଫୁଲ ହାତ ବାଲା।
ତ ଭ୍ଲଗ କେ ଆପଣ ମାନେ କଣ୍ଟିନ୍ୟୁ କରୁନ୍।
ଦେଖୁନ୍ କେ ଧରିଛେ ଯେ ଆଉ ମୋକେ ଚୁପେଇ ଦଉଛେ।
ନାଇଁ, ତୁମର ମୁହଁ ଦେଖ। ନାଇଁ, ବନ୍ଦ କର।
ସବୁ ବାସନ ପତ୍ର ମୁଇଁ ରଖିଦେଲି। ଡେକ୍ଚି ମାନେ ତ ହେନ୍ତା ବି ଇନା ଡାଲାରେ ରଖିଦେଇଥିସି, ଏଇଟା ରଖି ଦଉଛେଁ ସବୁ।
ଆରୁ ଚାଲୁନ୍ ଯିମା ତଲକେ ଯିମା। ଚାଲ ଚାଲ, କାଣା ଆନମି ଯେ ତଲୁ ଦେଖାମି। ତଲୁ ନିକେ ମୁଇଁ ଏଇଟା କୁଟାରୁ 2 ଦିନ ହେଲା ନା। ସରି, ବେଗ ଗୋଟେ ନେସି।
ହାଇ ଦେଖୁନ୍, ଭାତ ଖାଉছি।
ଏ ବେଗରେ ଦେମି କେଁ? ଚାଲ ଆନବ, ଚାଲ।
ମୋ ବେଗରେ ନାଇଁ ଆନେ, ଆମେ ତ ଗଞ୍ଚରେ ଗଞ୍ଚରେ।
ଏଥିରେ ଆନି ପଲାବ ତୁଇ।
ହଁ, ମୁଇଁ ହେଥିରେ ଆନିଲି।
ଆନି କରି ନିକେ ଇ ଡବାଟାକେ ଖାଲି କରବ ରେ। ଏ ଚାଲ, ଧର ଟିକେ ଛାତି ଟିକେ ଧର। ଚାଲ ଯିମା ତଲକେ। ଏନା ଟିକେ ଦେଖାବ, ବନ୍ଦ କରିଦେ। ହାଏ, ଇହାଦେ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ। ଦେଖୁନ୍, ଟାଇମ୍ ହେଇଗଲାନ 6। ଆରୁ ମୁଇଁ ନିକେ ଏଇଟା ଟିକେ ଫ୍ରେଶ୍ ଫୁର୍ସା ହେଲି। ଆରୁ ଦେଖ, ମୋର୍ ମୁଣ୍ଡ ମୁଣ୍ଡା କୁଲି ହେଇଦେନି। ଆରୁ ତାରପରେ ଏଇଟା କପଡ଼ା ଲତା ସବୁ ଘିଚି ଆନିଛେ। ଆର୍ ଇହାଦେ ସବୁ ଚଉତିବାର ଅଛେ ମତେ। ଦେଖ, ଏତେ କପଡ଼ା ଅଛେ। ତାପରେ ସନ୍ଧ୍ୟା ଟିକେ ଦେବାର ଅଛେ ଇହାଦେ ମହାପ୍ରଭୁଙ୍କ ଠାରେ ସନ୍ଧ୍ୟା ଟିକେ ଦେମା ଇହାଦେ। ଆରୁ ଏଇଟା ମୁଇଁ କପଡ଼ା କୁପଡ଼ି ସବୁ ଚଉତି ଦେସି ବୋଲୁଛେଁ। ପହିଲା ସନ୍ଧ୍ୟା ଦେଇଦେମି ବୋଲେ ତ, ଆର୍ ପଛେ ଏଇଟା କପଡ଼ା ଚଉତିମି। ଇହାଦେ ତ ରନ୍ଧା ରନ୍ଧି ନୁହେଁ କରେ ତାଲି। ରନ୍ଧା ରନ୍ଧି ଏବେ ବି ଟିକେ ଗଲେ 5-7 ବଜେ ଆଡ଼େ, ହଁ, 6:30 ବଜେ ଆଡ଼େ ମୁଇଁ ଷ୍ଟାର୍ଟ କର୍ମି। ଆରୁ ହେନ୍ତା ତ କିଛି ନି, ସାଧା ସିଧା ବନାବାର ଅଛେ ଇହାଦେ ରାତି। ଆଉ ଛୁଆମାନେ ବି ଏଇଟା ସ୍ନେହା ଅଛେ, ଶ୍ରୁତି ତଲକେ ଯାଇଛେ, ଆର୍ ଲିପ୍ସ ବଡ଼ଟା ବଡ଼ ନିନି ତ ଆମର ଯାଇଛେ, ଟ୍ୟୁସନ୍ ଯାଇଛେ, ସେ 6:30 ବଜେ ଆସ୍ବା। ଆରୁ ଫିର୍ କାଣା କାଣା ଖାଇବେ ଛୁଆମାନେ ଯେ। ଠିକ୍ ଅଛେ, ମୁଇଁ ଆଜି ଯେତେ ବି ମୋର୍ ଭିଡ଼ିଓ ଯେତେ ବି କରିକିରି ଆବି ଛାଡ଼ି ପାରମି, ଦେଖ୍ମି, ଯାହା ବି ଯେତେ ବି ସୁଟ୍ କରିଛେଁ ଦେଖ୍ମି, ଯାହା ବି ଏଡ଼ିଟିଂ ଫେଡ଼ିଟିଂ କରି ହେବା। ମୁଇଁ ତ ନେଇ କରିପାରେ, ବଡ଼ ନିନି ଏକା କର୍ସି, ସେ କରିପାରବା। ତାର୍ ବି ପଢ଼ାପଢ଼ି ହେଇଯାଉଛେ ବେଲେ ସେ ବି କରି ନି ପାରବା କିଛି ବି। ବେଲେ ମୁଇଁ ଦେଖୁଛେଁ, ଯେତେ ବି ହେବା ଆଜି ଆପଣମାନଙ୍କର ଟିକେ ସେୟାର କର୍ମି। ଆର୍ ଆପଣମାନେ ସବୁବେଲେ ମୋର୍ ଭିଡ଼ିଓଟାକେ ଦେଖୁଥାଉନ୍। ଆଉ ସବୁବେଲେ ଯେତେବେଲେ ବି ହର୍ ଟାଇମ୍ ମୋର୍ ସାଥିରେ ରହୁନ୍। ଆରୁ ଏଇଟା ଆମେ ତ ଏଇଟା ଫେର୍ କାଲିକି ପରଦିନ ଯିବାର ଅଛେ, କିଛି ଫାଇନାଲ୍ ନି ହେବାର୍ ତାଲି କେତେବେଲେ ଯିମୁ ଯେ। ବୋଇଲେ ଯଦି କାଲି ଯିମି ବୋଲେ ବି ମୁଇଁ ଆଜି ପ୍ୟାକିଂ କରବାର୍ ପଡ଼ବା, ଆର୍ ପରଦିନ ଯିମି ବୋଲେ ବି ମତେ କାଲି ପ୍ୟାକିଂ କରବାର୍ ପଡ଼ବା। ବୋଲେ କପଡ଼ା ଲତା ବି ମତେ ପ୍ୟାକିଂ କରବାର୍ ଅଛେ, ବହୁତ ସାରା କାମ ଅଛେ ତାଲି ଯିବାର୍ ଲାଗି। ଠିକ୍ ଅଛେ, ମୁଇଁ ମୋର୍ ଭିଡ଼ିଓଟାକେ ଦେଖୁନ୍ ଆପଣମାନେ, ଆରୁ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍ ପ୍ଲିଜ୍। ସମସ୍ତେ ଯାକିର୍ ମୋର୍ ଭିଡ଼ିଓକେ ଦେଖିକରି ସବସ୍କ୍ରାଇବ୍ କରୁନ୍। ଟାଟା।